ଝାରପଡ଼ା ଜେଲରେ କଏଦୀଙ୍କୁ ଆକ୍ରମଣ। ଚକରା ଗ୍ୟାଙ୍ଗର ଲୋକ, ଆପଣ ଦେଖୁଥିବା ଏଇ ଗାଡ଼ିରେ ପପୁ ବେହେରା ନାମକ ଯୁବକଙ୍କୁ ଆକ୍ରମଣ କରିଛନ୍ତି। କଥା ହେଉଛି ଯେ ଗତକାଲି ବିଳମ୍ବିତ ରାତିରେ କୌଣସି ଘଟଣାକୁ ନେଇ ଯେତେବେଳେ ଚକରା ଗ୍ୟାଙ୍ଗର ଲୋକଙ୍କ ସହିତ ପପୁ ବେହେରା, ଯିଏକି ଝାରପଡ଼ା ଜେଲରେ କଏଦୀ ଅଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା କୌଣସି ଘଟଣାକୁ ନେଇକି, ପରବର୍ତ୍ତୀ ସମୟରେ ପପୁକୁ ଆକ୍ରମଣ କରାଯାଇଥିଲା ଏବଂ ପପୁଙ୍କର ଆଖିରେ ଯେତେବେଳେ ଗଭୀର ଆଘାତ ଲାଗିଛି, ସେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପପୁକୁ ଅଣାଯାଇଛି ଏବଂ ଏଠି ତାଙ୍କର ଚିକିତ୍ସା କରାଯାଇଛି। ତେବେ ଆପଣ ଜାଣିଥିବେ ବର୍ତ୍ତମାନ କିଭଳି ଭାବରେ ଜେଲ୍ ଗୁଡ଼ିକରେ ଏଭଳି ଭାବରେ କଏଦୀଙ୍କ ଭିତରେ ଯୁକ୍ତିତର୍କ ହେଉଛି, ମାରପିଟ ହେଉଛି। ଏହା ପୂର୍ବରୁ ମଧ୍ୟ ଖୋର୍ଦ୍ଧାର ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଝାରପଡ଼ା ଜେଲରୁ ଘଟଣା ଆସିଲାଣି। ତେବେ କୌଣସି କାରଣ, କେଉଁ କାରଣ ରହିଛି ତା ବର୍ତ୍ତମାନ ସୁଦ୍ଧା ତଦନ୍ତ ହୋଇନାହିଁ ଏବଂ ଜେଲର ଉପରସ୍ଥ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ କୁହାଯାଉଛି ଯେ ନିଶା କାରବାରକୁ ନେଇକି, ଜେଲ୍ ଭିତରେ ନିଶା ଖାଇବାକୁ ନେଇକି ଦୁଇ ଗୋଷ୍ଠୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଚକରା ଗ୍ୟାଙ୍ଗର କିଛି ଜଣ ଯୁବକମାନେ ସିଧାସଳଖ ଭାବରେ ପପୁକୁ ଆକ୍ରମଣ କରିଥିଲେ ଏବଂ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କର କହିବା କଥା ରହିଛି ଯେ ସେମିତି କୌଣସି ଘଟଣା ଘଟିନାହିଁ। ତେବେ ଯଦି ଘଟଣା ଘଟିନାହିଁ, ପପୁକୁ କାହିଁକି ମେଡ଼ିକାଲ ଅଣାଯାଇଥିଲା ଏବଂ ସେଠି ତାଙ୍କ ଆଖି ପରୀକ୍ଷା ମଧ୍ୟ କରାଯାଇଛି? ତେବେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଝାରପଡ଼ା ଜେଲ୍ ତଦନ୍ତ କରୁଛି। ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ନିଶା କାରବାର ନେଇକି ମଦ ଯାଉଛି, ମୋବାଇଲ ଯାଉଛି, ଗଞ୍ଜାଇ ଯାଉଛି। ତେବେ ନିହାତି ଭାବରେ ଏଇ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିବା, ଗତକାଲି ବିଳମ୍ବିତ ରାତିରେ ପାଟିତୁଣ୍ଡ ହୋଇଥିବା ଜଣାପଡ଼ିଛି ଏବଂ ଖବର ପାଇବା ପରେ ଯେତେବେଳେ ଜେଲର କର୍ତ୍ତୃପକ୍ଷ ଖବର ପାଇଛନ୍ତି, ସେମାନେ ଝାରପଡ଼ା ଜେଲ ଭିତରେ ଯାଇଥିଲେ ଏବଂ କଏଦୀଙ୍କୁ ଉଦ୍ଧାର କରିଥିଲେ ଏବଂ ଆଜି ତାଙ୍କର ମେଡ଼ିକାଲ ଚିକିତ୍ସା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।